ଚାଲନ୍ତୁ ଏବେ ଦେଖିବା ବୋଉ କ'ଣ କରୁଛନ୍ତି।
ଛତୁ ଚିଲି।
ଛତୁ ଚିଲି ପାଇଁ ତମେ କିସ କାଟୁଛ? କୁନ୍ଦୁଡ଼ି କାଟୁଛ ତ?
ନା, ଛତୁ କଟା ସରିକି ଦିଆ।
କେତେ ପିସ୍ କରିପାରିବ କୁନ୍ଦୁଡ଼ି ଗୋଟେ?
ଗୋଟେ କୁନ୍ଦୁରି 32 ପିସ୍ ହେଇଯିବ।
ଏ 32, ଆଉ ଟିକେ ପରେ କହୁଥିଲେ 36।
36 ନା।
ମୁଁ ସୁଟିଂ କରିପାରିଲିନି।
1, 2, 3, 4, 5, 6, 7। ଏଇଟା ଏଇ କୁନ୍ଦୁରିଟା 7 28 ପିସ୍ ହବ। ଏଇ ଦେଖ, 1, 2, 3, 4, 7 28 ପିସ୍ ହେଲା। ଏଇ କୁନ୍ଦୁରି ଭଜା ଜଣେ ଖାଇବାକୁ କେଟା ଖୁସି ପାଇବ। ଜଣା ପଡ଼ିବନି ଏଇଟା କୁନ୍ଦୁରି ଭଜା ବୋଲି।
କିସ କହୁଛ ତମ ବୋଉ? ବୋଉଙ୍କ ହାତ ତିଆରି ଦୋସା ବହୁତ ପତଳା ହୁଏ ପିଠାଟା।
ଦୋସା।
ଏଇଟା ଜଣେ ଡାଇରେକ୍ଟ କରିପାରିବନି, ଧୀରେ ଧୀରେ ଶିଖତେ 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 ହବ, ନୁହେଁ କି?
ତା ଭିତରେ ପୁର କରିକି।
ପୁରା ପତଳା। ମୁଁ ଏତିକି ପତଳା ପିଠା ହୁଏନି ଏତେ। ତ ମୁଁ ଆକୁ ତ ସେଦିନ କହିଲି, ହେଲା କିଛିଟା ପତଳା ପିଠା।
ସେ ଶିଖିଛି, ମାଷ୍ଟର ଅଛି, ଆଉ ଛାତ୍ର ବାହାରିବେନି ବାହାରିବ।
ପତଳା ପିଠା ହେଲେ ଖାଇତେ ବଢ଼ିଆ ଲାଗେ। ବୋଉଙ୍କ ହାତ ତିଆରି ପତଳା ପିଠା, ପତଳା ଦୋସା। ଷ୍ଟୁଡେଣ୍ଟ ପାଖରୁ ଆସିଛି ପଣସ।
ସେଇ ଘରେ ଅଛି।
ଏଇଟା ଖଜା ପଣସଟା, ବହୁତ ସୁନ୍ଦର ପଣସଟା ଏଇଟା। ଏଇଟା ଗଛ ଲଗେଇଦେଲେ ହବ ନା?
ହଁ।
ହୁଁ, ଏଟା ତ ଗଛ ହେଇପାରିବ। ପେଡ଼ା ବି ଆଣିଛେ।
ପଣସ ଗୁଡ଼ା କେଇଠି ଅଛି?
ଟିକେ ରୋଷେଇ ଘର ଆଡ଼େ ବୁଲି ଆସିବା ଟିକେ। ଦେଖନ୍ତୁ, ଛତୁ ଚିଲି ଆଜି ହବ, ଛତୁ ଚିଲି। ଭାତ ବସିଛି, ଗୁଡ଼ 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 ଚାଲିଛି। ଦେଖନ୍ତୁ ଏଇଠି ତ, ଦେଖନ୍ତୁ ଏଇଠି କ'ଣ ଜିନିଷଟା ଲୁଚିକି ଅଛି। ଟାଣ୍ଟାଣା, ପଣସ। ପଣସ ଆସିଛି। ଗୋଟେ ପଣସ ପାଚିଥିଲା, ତାକୁ ଖାଇ ଦେଇଛେ ସମସ୍ତେ, ଯୋଉଟା ଦେଖେଇଥିଲି ଖଜା ପଣସଟା। ଏଇ ଚଢ଼େଇଟା ସବୁବେଳେ ପଳେଇ ଆସିବ, ଦେଇକି ଆସିକି ହେଉଛି ଟୁକୁର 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 କରୁଥିବ ସେ ଚଢ଼େଇଟା ସବୁବେଳେ। ତ ଚାଲନ୍ତୁ ଟିକେ ଯିବା, ମିସ୍ତ୍ରୀମାନେ କ'ଣ କାମ କରୁଛନ୍ତି ଟିକେ ଦେଖିବା। ଉପରକୁ ଚାଲନ୍ତୁ। ତ ପାଇପ୍ ଖୋଳା ଚାଲିଛି ବାଥରୁମ୍ର ଏବେ। ଏବେ ଆମର ପାଇପ୍ କାମ ଚାଲିଛି ତ ଢେର ଜିନିଷ ସବୁ ଅଣା ହେଇଛି। ଏଲବୋ, ବ୍ରାସ୍ ସବୁ କ'ଣ କ'ଣ ସବୁ ଲେଖା ହେଇଥିଲା, CPVC, PVC, UPVC, ତମେ କେଉଁ ଜିନିଷ ଲେଖା ହେଇଥିଲା। ତ ଏଗୁଡ଼ା ସବୁ ଏବେ ଖୋଳାଖୋଳିରେ ୟୁଜ୍ ହେଉଛି ଏବେ ଆଉ।
ଏତିକିରୁ ଏତିକି ଆହୁରି ପ୍ଲାଷ୍ଟର ଖାଇବ। ଏତିକି ପ୍ଲାଷ୍ଟର।
ହଁ, ହେଇଯିବ।
ଟାଇଲ୍ ସବୁ ପ୍ଲାଷ୍ଟର ସେତିକି ହବ।
ହେଇଯିବ ତ, ଆହୁରି ତ ପ୍ଲାଷ୍ଟର ଲାଗିବ, ତାପରେ ଟାଇଲ୍ ଫାଇଲ୍ ଲାଗିବ। ସାୱାର ଫିଟିଂ କରାହେଉଛି ବାଥରୁମଟା ଏଇଟା। ଏଇ ଅଠାଟା ବହୁତ ଷ୍ଟ୍ରଙ୍ଗ ଅଠାଟା, ମାନେ ସାଙ୍ଗେ ସାଙ୍ଗେ ଲଗେଇଲେ ସେ ପାଇପ୍ଟାକୁ, ଗୋଟେ ପାଇପ୍ଟା ଖୋଲିବା ମୁସ୍କିଲ ହେଲା। ଆମେ ଦୁଇ ଜଣ ଟାଣି ଘୋଷାରିଲା ପରେ ଯାଇକି ବାହାରିଲା, ଯାଇକି ବହୁତ କଷ୍ଟରେ ବାହାରିଲା। ଜଷ୍ଟ ସାଙ୍ଗେ ସାଙ୍ଗେ ଲଗେଇଲେ, ମାନେ ଏତେ ଷ୍ଟ୍ରଙ୍ଗ ଅଠାଟା। କିଛି ଦରକାର ସେ ପୁରା ଫିଟିଂ ହେଇକି ଲାଗିକି ରହିଯାଉଛି। 38 ସେଣ୍ଟିମିଟର ହେଲା ନା? ନା, 38 ସେଣ୍ଟିମିଟର, 38 ଇଞ୍ଚ।
ଇଞ୍ଚ।
ପାଇପ୍ର ଦାମ, ସବୁର ଜିନିଷର ଦାମ ବଢ଼ିଲାଣି ବହୁତ। କିନ୍ତୁ ବାକି ଆମେ ଫାଷ୍ଟ ଆଣିଥିଲେ କିଛି ବର୍ଷ ପୂର୍ବରୁ ଯେତିକି ରେଟ୍ ଥିଲା, ଏବେ ସେତିକି ରେଟ୍ ନାହିଁ ଆଉ। ସବୁ ଜିନିଷ ରେଟ୍ ବଢ଼ିଗଲାଣି।
ପାଣି କେଡୁ କେଡୁ ଝରିକି କେଡୁ ଖସିକି ଆସିକି ପହଞ୍ଚିବ। ତମେ ତ ଖାଇଲନି, କେଇଠି ଖାଇଲ ତମେ? କିଛି କନା ଫନା ଦେଇତେ ପଡ଼ିବ ନା, ଏ ଯେ ଟେପ୍ ରୁମ୍ ଗୁଡ଼ାକୁ? ଆଉ ଟିକେ ସାଡ଼ୁ ଯାଇଥାନ୍ତା। ସେଟା ତ ଇଏ ଥ୍ରେଡ୍ଟା ରହୁଛି ନା, ସେ ଥ୍ରେଡ୍ କମ୍ପାନୀ ପୁରା ଫିକ୍ସ ବାଲା ତିଆରି କରିଦିଏ ନା, ଯେ ହବ ହିଁ ହବ।
ଏଟା ଗୋଟେ ମାପ ଥ୍ରେଡ୍।
ପାଇପ ବଦଳେ ଦେଖିକି କାଟ, ନହେଲେ ହାତ କାଟି ଦେଇଥିବ। ହାତ ତ ନା ଆଙ୍ଗୁଳି। ଅଭ୍ୟାସ ହେଇଗଲାଣି। ହଁ, ସବୁର ଗୋଟେ ଥାଏ ଗୋଟେ।
7 ବର୍ଷ ହେଲାଣି, ଆଉ ଗୋଟେ ଅଧେ ଦିନ ନା ଆଜି କାଟୁଛି। ଦିନ ଅଧେ କାଟୁଛି ନା, 7 ବର୍ଷ କାଟିଲେ ଯେ।
ହାତ ହେଇଗଲାଣି ପୁରା।
ତାପରେ ବି ଯଦି ଆଉ ହାତ କଟିବ ତାହେଲେ।
ଟୁଥବ୍ରଶ ଅର୍ଡ଼ର କରିଥିଲେ ତ, ଆସନ୍ତୁ ଦେଖିବା ଆସିସାରିଛି। କାଇଁ? ଟୁଥବ୍ରଶ ମୁଁ ଅର୍ଡ଼ର କରିଥିଲି, କିନ୍ତୁ ଅର୍ଡ଼ର କରିଥିଲି ଗୋଟେ, ଆସିଲା ଗୋଟେ। ମୁଁ ଅର୍ଡ଼ର କରିଥିଲି ସେ ଚାରକୋଲର ସଫ୍ଟ ବ୍ରିସେଲ୍ସ କଲଗେଟ୍ର, ଆସିଛି ଦେଖିଲାକୁ କଲଗେଟ୍ର ଜିଗଜାଗ୍ ଚାରକୋଲ। ଏଟା ଟିକେ ହାର୍ଡ଼ ଥାଏ ନା ଏଗୁଡ଼ା, ଦାନ୍ତରେ ଏଗୁଡ଼ା ହାର୍ଡ଼ ଲାଗେ। ଏଗୁଡ଼ା ସଫ୍ଟ ବ୍ରିସେଲ୍ସ ଟିକେ ସଫ୍ଟ ଲାଗେ, ଏ ଅଗଗୁଡ଼ା ତାର ସଫ୍ଟ ଥାଏ, ଟିକେ ଭଲ ଲାଗେ ଦାନ୍ତ ଘଷିବା ପାଇଁ। ମୁଁ ଏକାଥରେ ପାଞ୍ଚଟା ଅର୍ଡ଼ର କରିଥିଲି, ମୁଁ କହିଲି ଏକାଥରେ ଥିବ ତାର। ଦେଖିଲା ବି ହାର୍ଡ଼, ବେକାର, ଆଉ ଘୁରେଇ ଦେବ ପଡ଼ିବ ଫେର। ଟିକେ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ଶାଗ ଆଜି ହବ କି? ଛତୁ ଗୁଡ଼ା କଟା ଗୁଆ ରଙ୍ଗ ଦେଖାଗଲାଣି ଶୁଖି। ଛତୁ ତିଆରିର ସବୁ ଆୟୋଜନ ସରିଗଲାଣି। ବାଇଗଣ ଛଣା ଚାଲିଛି ଏବେ। ବାଇଗଣ କିଏ ଖାଇବ? ମୁଁ ବାଇଗଣ ଖାଇବିନି।
ହାତ ଯାଙ୍କା ଲାଗି।
ବାବା।
ପେଷ୍ଟ ମାର।
ତମର ସବୁବେଳେ କିଛି ନା କିଛି ଗୋଟେ ହଉଛି ନା? ତେଲ ମାନେ ଦେଖୁଛ ନା, କେତିକି ତେଲ ଦେଖୁଛ ନା, ଭର୍ତ୍ତି ହେଇଛି ତେଲ। ବାଇଗଣଟା ବୁଡ଼ୁ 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 ପୁରା ତେଲ ଗୁଡ଼ା ପିଇକି ପୁରା ତାତିକି ରହୁଛନ୍ତି ପୁରା। ଯାହା ତ ହବ ତାପରେ ଖାଇଦେଲା ପରେ ମରିଯିବ ଜଣେ ଜଣେ। ଖାଇଦେଇକି ହସ୍ପିଟାଲରେ ଯାଇକି ଆଡ଼ମିସନ୍ ହେଇକି।
ଭେଣ୍ଡି ଟିକେ ପକେଇବୁ?
ନା।
ହଁ, ଭେଣ୍ଡି ଗୁଡ଼ା ଛାଣିଦିଅ ତେଲରେ।
ଛାଣି ଛାଣି।
ଛାଣିଦିଅ, ଭେଣ୍ଡି ଗୁଡ଼ା ଛାଣିଦିଅ ସବୁ। ଭାତ ଫାତ ବି ଛାଣି ଦଉନ ତେଲରେ। ସବୁ ତ ଛାଣିଦେବ ଏକାଥରେ, ଛାଣିଦବ ଦେଇକି ପୁରା ମିକ୍ସ ବିରିୟାନୀ ମାରିଦବ।
ଆଗରୁ ବଡ଼ା କରି ହେଇଗଲା, ଏମାନେ ତାକୁ ଛାଣି ଦଉଛନ୍ତି। ଆମେ ଆଗରୁ ତେଲ ଖାଲି କରେଇରେ ଛିଞ୍ଚା ହେଇଯାଏ, ଏକଡ଼ ସେକଡ଼ କରିକି ଦେଇକି ଭାପ ଦେଇକିରି ବଡ଼ା ହୁଏ।
ଗୋଟେ ଆସିଲା ଗୋଟେ, ଆମେ ଫିଙ୍ଗି ଦେବା। କୋଉ କିସ ଖାଉଛନ୍ତି ଦେଖନ୍ତୁ।
ବଢ଼ିଆ ଲାଗେ।
ଏବେ ସିଝା ଗୁଡ଼ା ଉଡ଼େଇ ଚାଲୁଛନ୍ତି ବହୁତ ଶହେ ଶହେରେ। ଏଇ ସବୁ ଯାହା ପାରୁଛ ଜିନିଷ ସେ ସବୁ ଖାଇଯାଆନ୍ତି କରିକି।
ସିଏ କିଛି ଫିଙ୍ଗି
ସେ କିଛି ଫିଙ୍ଗିଅନ୍ତିନି। ଛୁରୀ ନାଡ଼ି ଖିଆ ଚାଲିଛି।
ସୁଟିଂ ନାଳର ମୋ ହାତ ପୋଡ଼ି, ସେଇଥିରେ ମୁଁ ଛତୁ ଚିଲି ଏବେ କରିମି, ଦେଖିବ।
ଆମେ ପ୍ରସ୍ତୁତ କରିବା ଛତୁ ଚିଲି। ତ ଛତୁ ଚିଲି ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି ସେଗୁଡ଼ା ଦେଖି ନିଅନ୍ତୁ। ପ୍ରଥମେ ପିଆଜ କାଟିକି ନେଇଛି, ଆଉ କଞ୍ଚା ଲଙ୍କା କାଟିକି ନେଇଛି, ଆଉ କିଛି ଛୋଟ ଛୋଟ ପିସ୍ କରିକି ରସୁଣ କାଟିକି ନେଇଛି, ଚପ୍ କରିଦେଇଛି। ଆଉ ଏଇଟା ହେଉଛି ଅଦା, ଅଦା କିଛି ଚପିଂ କରିକି ନେଇଛି। ଆଉ କ୍ୟାପ୍ସିକମ୍ ନେଇଛି, ମିଡ଼ିୟମ୍ ସାଇଜ୍ର କାଟିକି ନେଇଛି କ୍ୟାପ୍ସିକମ୍।
ଛତୁ ଚିଲି ପାଇଁ ଆଉ ଆମେ ନେବା ଚିଲି ସସ୍, ଟମାଟୋ ସସ୍ ଆଉ ସୋୟା ସସ୍।
ଛତୁର କଲର୍ଟା ବହୁତ ସୁନ୍ଦର ଆସିଛି ନା ଭଜା ହେଇଗଲା ପରେ?
କଡ଼େଇ ତାତିଛି।
ତ ଛତୁ ଭଜା ତ ସରିଲାଣି, ଏବେ ଚିଲି ପାଇଁ ଯେତିକି ସବୁ ମସଲା ରେଡ଼ି ହେଇଯାଇଛି, ତ ଏବେ ଷ୍ଟାର୍ଟ ହେଇଯିବ ପ୍ରୋସେସ୍। ତ ପୁରା ପ୍ରୋସେସ୍ଟା ଆପଣଙ୍କୁ ଦେଖେଇବାନି ଆମେ, ଯେଉଁ ସର୍ଟରେ ଖାଲି ଦେଖେଇବା କି ଛତୁ ଚିଲି ଏଣ୍ଡ ହେଲା ବେଳକୁ। ଆଉ କେତେ ସମୟ ଲାଗିବ?
ଆଉ 5 ମିନିଟ୍, ଏଇ ତେଲଟା କାଢ଼ିଦେବା, ଡାଲି ବଘାରିକି ପୁଣି ଛାତି ବସେଇଦେବା।
ତ ଏବେ ଆମର ଛତୁ ଚିଲି ଟିକେ ରେଡ଼ି ହେଇସାରିଲାଣି, ଏବେ ଖାଲି ଖାଇବା ଟାଇମ୍। ଦେଖା ତ ହେଉଛି ବହୁତ ସୁନ୍ଦର, ବାକି ଟେଷ୍ଟ କଲେ ଜଣାପଡ଼ିବ। ଘର ତିଆରି ଚାଲିଛି ବୋଲି ଘଟର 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 ସାଉଣ୍ଡ ଗୋଟେ ହେଉଛି। ତ ବଢ଼ା ହେଇଗଲାଣି ଖାଇବା, ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଇଛି।
ହଉ ଛାଡ଼, ଖାଇବା। ବାଡ଼ିରେ ଗୋଟେ ପିଟିବୁ, ପିଟିବୁ।
ମାଛି ବହୁତ ବଢ଼ିଗଲେଣି।
ମାଛି।
ମାଛି ଆଗରୁ ଏତେ ହେଉନଥିଲେ, ଏବେ ବହୁତ ହେଉଛନ୍ତି।
ସଜେଇ ଦେ।